ଶିବ motivational speaker. ଆଜି ମୁଁ ହବ୍ ଷ୍ଟ୍ରାଟେଜି ବିଷୟରେ କହିବି। Hub means hour of power. Hour of power କହୁଛି ଯେ ଆପଣ ଗୋଟିଏ ଘଣ୍ଟାରେ କେମିତି 3 ଘଣ୍ଟାର ଆଉଟପୁଟ୍କୁ ବାହାର କରିବେ। ମିନ୍ସ ଗୋଟିଏ ଘଣ୍ଟାରେ ଆପଣ 3 ଘଣ୍ଟାର ପଢ଼ାକୁ ଆପଣ କେମିତି କଭର୍ କରିବେ। ଦେଖନ୍ତୁ, ଏଇ ଷ୍ଟ୍ରାଟେଜିକୁ ରିସର୍ଚ୍ଚ କରାହେଇଛି, ଷ୍ଟଡି କରାହେଇଛି ଆଉ ଏକ୍ସପେରିମେଣ୍ଟ କରିକି ଦେଖାହେଇଛି ଯେ ଇଏ ପଢ଼ାର ଲେଭେଲକୁ ବହୁତ ଇଫେକ୍ଟିଭ କରିଦିଏ। That means, ଦେଖନ୍ତୁ, ଷ୍ଟୁଡେଣ୍ଟ ଲାଇଫ୍ ସବୁବେଳେ ପଢ଼ାକୁ ନେଇକି ବହୁତ ପ୍ରୋବ୍ଲେମ୍ ଥାଏ। ଷ୍ଟୁଡେଣ୍ଟ ଆକ୍ଚୁଆଲି ଯେତିକି ଟାଇମ୍ ପଢ଼ାରେ ବସେ ନା, ସେ ଆକ୍ଚୁଆଲି ସେତିକି ଟାଇମ୍ ସେ ପଢ଼େନି। ସପୋଜ୍ ସିଏ ଯଦି 6 ଘଣ୍ଟା ପଢ଼ାରେ ବସୁଛି, ସେ 6 ଘଣ୍ଟା ଭିତରୁ କେବଳ 2 ଘଣ୍ଟା ହିଁ ସେ ଇଫେକ୍ଟିଭଲି ପଢ଼େ ଆଉ 4 ଘଣ୍ଟା କେବଳ ନାଁକୁ ପଢ଼ା, ଯେଉଁଟା କିଛି ରେଜଲ୍ଟ ଦିଏନି। ଦେଖନ୍ତୁ, ଇଏ ଷ୍ଟ୍ରାଟେଜି କ'ଣ କହୁଛି କି ସେ ଯେଉଁ 4 ଘଣ୍ଟା ଆପଣ ଯେଉଁ ୱେଷ୍ଟ କରୁଛନ୍ତି, ସେଇଟାକୁ କେମିତି ଇଫେକ୍ଟିଭଲି ୟୁଜ୍ କରିବା, ଆଜି ଏଇ ଷ୍ଟ୍ରାଟେଜିରେ ଆମେ ଜାଣିବା। ତ ଏଇ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ସିଓର ଦେଖନ୍ତୁ। ଦେଖନ୍ତୁ, ଷ୍ଟୁଡେଣ୍ଟ ଯେତେବେଳେ ପଢ଼େ, ସେ ପଢ଼ାକୁ ଏତେ ଇମ୍ପୋର୍ଟାନ୍ସ କ'ଣ ପାଇଁ ଦିଏନି? ବହୁତ ସିମ୍ପଲ୍। କାରଣ ସିଏ ଏକ୍ସପେକ୍ଟ କରେ କି ଯେ ମୋର ଏକ୍ଜାମ୍ 6 କି 7 ମାସ ଅଛି, that means ମୋ ପାଖରେ ଟାଇମ୍ ଅଛି, ଟାଇମ୍ ଆସିବା ପରେ ମୁଁ ପଢ଼ିବି। ସେଥିପାଇଁ ସେ ପଢ଼ିବା ସମୟରେ ସେ ଇମ୍ପୋର୍ଟାନ୍ସ ଦିଏନି। କିନ୍ତୁ ଏକ୍ଜାମ୍ ପୂର୍ବ ଦିନ ସେ ବହୁତ ଡେଡିକେସନ୍ ସହିତ ପଢ଼େ, କାରଣ ତା ମାଇଣ୍ଡରେ ଗୋଟେ ଟାର୍ଗେଟ୍ ଆଉ ପ୍ରେସର୍ ଥାଏ ଯେ ଯଦି ମୁଁ ପଢ଼ିବିନି, ମୋ ମାର୍କ କମିଯିବ। ଆଉ ଯେତେବେଳେ ସେ ପଢ଼େ ନା, ବହୁତ କନସେନ୍ଟ୍ରେସନ୍ କରିକି ସେ ପଢ଼େ। ଆଉ ଗୋଟେ ଗୋଟେ ପିଲାଙ୍କୁ ମୁଁ ଦେଖିଛି, ଏକ୍ଜାମ୍ 2 ଦିନ, 2-3 ଦିନ ପୂର୍ବରୁ ସେମାନେ ଏତେ ପାଠ ପଢ଼ି ଦିଅନ୍ତି, ଯେଉଁଟାକି ଗୋଟେ ମାସ 2 ମାସର ପଢ଼ାକୁ ସେମାନେ କଭର୍ କରିଦିଅନ୍ତି। ଦେଖନ୍ତୁ, ଗୋଟିଏ ଲ ଅଛି, ପାର୍କିନ୍ ଲ। ପାର୍କିନ୍ ଲ ବହୁତ ପାୱାରଫୁଲ୍। ପାର୍କିନ୍ ଲ କ'ଣ କହୁଛି କି କାମ ସେତିକି ହିଁ ଟାଇମ୍ ନିଏ, ଯେତିକି କାମ କରିବା ପାଇଁ ସମୟ ମିଳେ। ସପୋଜ୍ ଗୋଟିଏ ଷ୍ଟୁଡେଣ୍ଟ ସିଏ କହୁଛି ଯେ ମୋର ଏକ୍ଜାମ୍ 6 କି 7 ମାସ ଅଛି, ତାମାନେ ସେ ଯେଉଁ କାମକୁ କମ୍ପ୍ଲିଟ୍ କରିବା ପାଇଁ ତାକୁ 6 କି 7 ମାସ ହିଁ ଲାଗିବ, କାରଣ କାମ ସେତିକି ଟାଇମ୍ ନିଏ ଯେତିକି ସମୟ ମିଳେ। କିନ୍ତୁ ଯଦି ଗୋଟିଏ ଷ୍ଟୁଡେଣ୍ଟ ସେ କହିବ ଯେ ମୋର ଏକ୍ଜାମ୍ କେବଳ 7 ଦିନ ହିଁ ଅଛି, that means କ'ଣ, ସେ ଯେଉଁ କାମକୁ 6-7 ମାସର ଯେଉଁ କାମକୁ ସେ 7 ଦିନରେ ହିଁ କମ୍ପ୍ଲିଟ୍ କରିବେ। କାରଣ ସିଏ ଜାଣି ସେ ଯେଉଁ ଲ କହୁଛି ଯେ କାମ ସେତିକି ହିଁ ଟାଇମ୍ ନେବ, ଯେତିକି କାମ କରିବା ପାଇଁ ସମୟ ମିଳିବ। ଏଇ ଲ ବହୁତ ପାୱାରଫୁଲ୍। ଦେଖନ୍ତୁ, ହବ୍ ଷ୍ଟ୍ରାଟେଜି କ'ଣ କହୁଛି କି, ହବ୍ ଷ୍ଟ୍ରାଟେଜି ବହୁତ ସିମ୍ପଲ୍। ସିଏ ହବ୍ ଷ୍ଟ୍ରାଟେଜି କ'ଣ କହୁଛି କି, ମାନିନିଅ ଆପଣଙ୍କୁ କାଲି ଏକ୍ଜାମ୍ ଅଛି। କାଲି ଏକ୍ଜାମ୍ ଅଛି ମିନ୍ସ କାଲି ଯଦି ଆପଣଙ୍କର ଏକ୍ଜାମ୍ ଅଛି, that means ଆଜି ଯେଉଁ ଡେଡିକେସନ୍ ସହିତ ଆପଣ ପଢ଼ିବେ, ସେଇ ପଢ଼ାକୁ ଆପଣ ଡେଲି ଲାଇଫ୍ରେ ଇମ୍ପ୍ଲିମେଣ୍ଟ କରିଦିଅନ୍ତୁ। ଦେଖନ୍ତୁ, ପଢ଼ା ପୂର୍ବ ଯେଉଁ ଏକ୍ଜାମ୍ ପୂର୍ବରୁ ସେଇଦିନ ଯେଉଁଟା ଆପଣ ପଢ଼ନ୍ତି, ବହୁତ ଇଫେକ୍ଟିଭଲି ପଢ଼ନ୍ତି। ମିନ୍ସ ଆପଣ ଗୋଟିଏ ଘଣ୍ଟାରେ 5 ଘଣ୍ଟାର ପଢ଼ାକୁ ଆପଣ କଭର୍ କରିଦିଅନ୍ତି। ଆଉ ସେଠି 5 ମିନିଟ୍ର ଭ୍ୟାଲୁ ବହୁତ ଥାଏ, କାରଣ ସେଇ ସମୟରେ ଟାର୍ଗେଟ୍ ଆଉ ପ୍ରେସର୍ ଥାଏ। ଯେଉଁଠି ଟାର୍ଗେଟ୍ ଆଉ ପ୍ରେସର୍ ଥାଏ, ସେଠି ପଢ଼ା ଅଟୋମେଟିକ୍ ସେ କନସେନ୍ଟ୍ରେସନ୍ରେ ଆସିଯିବ। ଦେଖ, ଏଇ ଷ୍ଟ୍ରାଟେଜି କ'ଣ କହୁଛି କି ସପୋଜ୍ ଆପଣ ଗୋଟିଏ ଦିନରେ ତିନୋଟି ହବ୍ ସେଟ୍ କରନ୍ତୁ ଆଉ ତିନୋଟି ହବ୍ରେ ଗୋଟିଏ ଗୋଟିଏ ଘଣ୍ଟା ରଖନ୍ତୁ। ମିନ୍ସ ଗୋଟିଏ ହବ୍ରେ ଆପଣ ଗୋଟିଏ ଘଣ୍ଟା ଟାଇମ୍ ଦେବେ। ଆଉ ଯେତେବେଳେ ଆପଣ ପଢ଼ା ଷ୍ଟାର୍ଟ କରୁଛନ୍ତି, ସପୋଜ୍ ଆପଣ ଗୋଟେ ହବ୍ ସେଟ୍ କଲେ, ସେ ପଢ଼ା ଯେତେବେଳେ ଆପଣ ଷ୍ଟାର୍ଟ କରୁଛନ୍ତି, ପଢ଼ା ପୂର୍ବରୁ ଆପଣ ଫାଷ୍ଟ ସିଷ୍ଟମେଟିକ୍ରେ ସବୁ କରିଦେବେ। That means କ'ଣ, ପଢ଼ା ପୂର୍ବରୁ ଆପଣ ସବୁ ଜିନିଷ ରେଡ଼ି କରିଦେବେ। ସପୋଜ୍ ଯଦି ଆପଣଙ୍କୁ କେଉଁ ବୁକ୍ ଦରକାର, ବୁକ୍କୁ ରେଡ଼ି କରିଦେବେ। ଘଣ୍ଟା ଦରକାର, ଘଣ୍ଟାକୁ ରେଡ଼ି କରିଦେବେ। ପାଣି ବୋତଲ ଦରକାର, ପାଣିକୁ ରେଡ଼ି କରିଦେବେ। ଫୋନ୍କୁ ଦୂରକୁ ନେଇଯିବ, ଯେଉଁଟାକି ମାନେ ପଢ଼ାରେ ସବୁ ଜିନିଷକୁ ରେଡ଼ି କରିଦେବ, ଯେମିତି 45 ମିନିଟ୍ ଯଦି ପଢ଼ାରେ ବସିବ, ଯେମିତି ଆଉ ଉଠିବା ପାଇଁ ପଡ଼ିବନି। ଆଉ ସେକେଣ୍ଡ ଜିନିଷ ହେଉଛି, ଆପଣ ପଢ଼ିବା ସମୟରେ ମାଇଣ୍ଡକୁ ବହୁତ ଫୋକସ୍ କରିକି ପଢ଼ିବ। ମିନ୍ସ ଇମୋସନାଲି, ଫିଜିକାଲି ପୁରା ସେଇଠି ହିଁ ପ୍ରେଜେଣ୍ଟ ରହିବ। ଆଉ ପଢ଼ିବା ପୂର୍ବରୁ 5 ମିନିଟ୍ ମେଡ଼ିଟେସନ୍ କରିକି ପଢ଼ିବ। ଆଉ ଯେଉଁ ଘଣ୍ଟେ ଯେଉଁଟା ପଢ଼ିବ ନା, ବହୁତ ଇଫେକ୍ଟିଭଲି ପଢ଼ିବ। ସେକେଣ୍ଡ ହେଉଛି ଟାର୍ଗେଟ୍ ସେଟ୍ କରିବ। ମିନ୍ସ ଯଦି ମୁଁ ଏଇ ଚାପ୍ଟରକୁ ଧରିଛି, ମିନ୍ସ ଏଇ ଚାପ୍ଟରକୁ ଯେମିତି ହେଲେ ବି ସରେଇବି। ଦେଖ, ଟାର୍ଗେଟ୍ କରିବା ବହୁତ ଇମ୍ପୋର୍ଟାନ୍ସ, କାରଣ ଏ ଯେଉଁ ଟାର୍ଗେଟ୍ ଫୁଲଫିଲ୍ କରିବା ବହୁତ ଇମ୍ପୋର୍ଟାନ୍ସ। ଆଉ ପାଖରେ ଘଣ୍ଟା ରଖିଥିବ। ଆଉ ଯେତେବେଳେ ପଢ଼ୁଛ, ମିନ୍ସ ସପୋଜ୍ ଯଦି ଆପଣ ପଢ଼ା ଟିକେ ସ୍ଲୋ ହେଉଛି, ତାହେଲେ ଘଣ୍ଟା ଦେଖିକି ଆପଣ ଟିକେ ସ୍ପିଡ଼ କରିଦେବେ, କାରଣ ଟାର୍ଗେଟ୍ ପୁରା କରିବାର ଅଛି। ଧ୍ୟାନ ସେ ଶୁଣ, ଟାର୍ଗେଟ୍ ପୁରା ହେବ। ଆପଣ ଏକ୍ସପେକ୍ଟ କରନ୍ତୁନି କି ଟାର୍ଗେଟ୍ ପୁରା ହେବନି। ଟାର୍ଗେଟ୍ ପୁରା ହେବ, କାରଣ ଆମ ଯେଉଁ ମାଇଣ୍ଡ ବହୁତ ପାୱାରଫୁଲ୍। ଇଏ ଇନଷ୍ଟ୍ରକ୍ସନ୍ରେ କାମ କରିବ। ଆପଣ ଯେଉଁ ଇନଷ୍ଟ୍ରକ୍ସନ୍ ଦେବେ, ସେ ସେଇ ଇନଷ୍ଟ୍ରକ୍ସନ୍ କାମ କରିବ। କାରଣ ଏଇ ଟାର୍ଗେଟ୍ ସେ ପୁରା କରିବ, କାରଣ ସେଇ ଟାଇମ୍ ଭିତରେ ଯଦି ଏକ୍ଜାମ୍ରେ ସେ କମ୍ପ୍ଲିଟ୍ କରିକି ଦେଉଛି ଆପଣଙ୍କୁ, ତାହେଲେ ଏବେ ବି ସେ କମ୍ପ୍ଲିଟ୍ କରିକି ଦେବ। ତା ପାଇଁ ଚିନ୍ତା କରନ୍ତୁ, ସେ କାମ ସେ ପୁରା କରିବ। ଥାର୍ଡ଼ ହେଉଛି, ଦେଖନ୍ତୁ, ସପୋଜ୍ ଗୋଟିଏ ହବ୍ ଆପଣଙ୍କର ପୁରା ହେଇଗଲା। ଗୋଟିଏ ହବ୍ ପୁରା ହେଲା ପରେ ଆପଣ ସେକେଣ୍ଡ ହବ୍କୁ ସେଟ୍ କରିବେ, ଯେଉଁଟାକି ଟାର୍ଗେଟ୍ ଦେଇକି। ଆଉ ସେକେଣ୍ଡ ହବ୍ ପୁରା ହେଲା ପରେ ପୁଣି ଥାର୍ଡ଼ ହବ୍କୁ ଆପଣ ସେଟ୍ କରିପାରିବେ। ଦେଖ, ଆପଣ ଯଦି ଏଇ ତିନୋଟି ହବ୍ ବି ଆପଣ ସେଟ୍ କରିକି ତାକୁ ପୁରା କରୁଛନ୍ତି, ତାହେଲେ ଆପଣ ପଢ଼ାକୁ ସେ ବହୁତ ମଲ୍ଟିପ୍ଲାଏ କରିଦେବ।
ତାପରେ ହେଉଛି, ଦେଖନ୍ତୁ, ସପୋଜ ଯଦି ଆପଣ ତିନୋଟି ହୋପ୍ ସେଟ୍ କରିବା ପରେ ଯଦି ଆପଣଙ୍କ ପାଖରେ ଏନର୍ଜି ରହିଲା, ତାହେଲେ ଆପଣ ଫୋର୍ଥ ହୋପ୍କୁ ସେଟ୍ କରିପାରିବେ। ଦେଖନ୍ତୁ, ଷ୍ଟଡି ତ କହୁଛି ଆପଣ ମ୍ୟାକ୍ସିମମ୍ ସମୟ ପଢ଼ ହିଁ ନାହିଁ। କାରଣ ଷ୍ଟଡି କହୁଛି ଯେ ଆପଣ ଗୋଟିଏ ମଣିଷ ଯେତିକି କାମ କରେ, କେବଳ ଗୋଟିଏ ଦିନରେ ସେ କେବଳ 20% ସେ ଇଫେକ୍ଟିଭଲି ଟାଇମ୍ ଦିଏ। ମିନ୍ସ ଯଦି ଗୋଟିଏ ପିଲା ଗୋଟିଏ ଦିନରେ 6 ଘଣ୍ଟା ପଢ଼ୁଛି, 6 ଘଣ୍ଟାରୁ କେବଳ 2 ଘଣ୍ଟା ସେ ଇଫେକ୍ଟିଭଲି ପଢ଼ୁଛି, ଆଉ 4 ଘଣ୍ଟା କେବଳ ନାଁକୁ ପଢ଼ା। କିନ୍ତୁ ଯେଉଁ ଏକ୍ଜାମ୍ ପୂର୍ବରୁ ଯେଉଁ 3 ଘଣ୍ଟା ପଢ଼େ, ସେ 6 ଘଣ୍ଟାର ରେଜଲ୍ଟ ବାହାର କରିପାରିବ। କାରଣ ଟାର୍ଗେଟ୍ ଆଉ ପ୍ରେସର୍ ଥାଏ। ସେ ସେଇ ଜିନିଷ କହୁଛି, ସେ ଯେଉଁ ଟାର୍ଗେଟ୍ ପ୍ରେସର୍ ସହିତ ତାଙ୍କର ବହୁତ ଇଫେକ୍ଟିଭଲି ପଢ଼ିବ। ଦେଖ, ଆକ୍ଚୁଆଲି ଆପଣ ଭାବନ୍ତୁନି ଯେ ମୋର ମାନେ ଟାଇମ୍ କମ୍ ହେଉଛି, ମିନ୍ସ 3 ଘଣ୍ଟା କି 4 ଘଣ୍ଟା ମୁଁ ପଢ଼ୁଛି। 3-4 ଘଣ୍ଟା ଇମ୍ପୋର୍ଟାନ୍ସ ନାହିଁ। ଇମ୍ପୋର୍ଟାନ୍ସ ହେଉଛି ଯେଉଁଟା ପଢ଼ୁଛୁ ନା, ବହୁତ ଇଫେକ୍ଟିଭଲି ପଢ଼ିବ, ଯେଉଁଟାକି ଆପଣଙ୍କ କନଫିଡେନ୍ସ ବହୁତ ବିଲ୍ଡ କରିବ। ଦେଖ, ସ୍ୱିଡେନରେ ଗୋଟେ ରିସର୍ଚ୍ଚ ହେଇଥିଲା। ରିସର୍ଚ୍ଚ ଏଇଆ ହେଇଥିଲା କି ସେଇଠି ଯେଉଁ ୱାର୍କର ଥିଲେ, ସେମାନେ 8 ଘଣ୍ଟା ପରିଶ୍ରମ କରୁଥିଲେ। ଯେତେବେଳେ ତାଙ୍କର କାମର ଟାଇମ୍କୁ କମେଇ ଦିଆଯାଇଥିଲା, 8 ଘଣ୍ଟାରୁ 6 ଘଣ୍ଟା କରାଯାଇଥିଲା, ଆଉ ଷ୍ଟଡି କରିକି ଦେଖା ହେଇଥିଲା ଯେ ମାନେ 2 ଘଣ୍ଟା ତାଙ୍କର ଯେଉଁ କମେଇଲେ, ତାଙ୍କର କିଛି ଲସ୍ ହେଇନି, ତାଙ୍କର ଲସ୍ ହେଇନି, ବାଲ୍କି ତାଙ୍କର ମାନେ ଫାଇଦା ହେଲା। ମିନ୍ସ ସେ ଯେଉଁ 2 ଘଣ୍ଟା ତାଙ୍କର ଯେଉଁ କମେଇ ଦିଆଗଲା, ତାପରେ ସେ ଯେଉଁ କାମର ପ୍ରଡକ୍ଟିଭିଟି ବଢ଼ିଗଲା, ଆଉ ବହୁତ ଇଫେକ୍ଟିଭଲି ସେମାନେ କଲେ, ଆଉ କ୍ୱାଲିଟି ବଢ଼ିଗଲା। ସେମାନେ ଲୋକମାନେ ଖୁସି ଖୁସିରେ କଲେ। ମନେ ରଖନ୍ତୁ, ଯେଉଁ କାମ ଯଦି କମେଇ ଦିଆଯାଉଛି, ମିନ୍ସ କାମଟା ପୁରା କମିଯିବ, ସେମିତି କେବେ ଭାବନ୍ତୁନି। ସପୋଜ ଆପଣ ଯଦି ଭାବୁଛନ୍ତି ଯେ ପଢ଼ା ମୋର ବହୁତ କମ୍ ସମୟ ହେଉଛି, କମ୍ ସମୟ ଇମ୍ପୋର୍ଟାନ୍ସ ନାହିଁ। ଇମ୍ପୋର୍ଟାନ୍ସ ହେଉଛି ଯେତିକି ଟାଇମ୍ ଆପଣ ପଢ଼ୁଛନ୍ତି ନା, ବହୁତ ଇଫେକ୍ଟିଭଲି ପଢ଼ନ୍ତୁ। ଦେଖନ୍ତୁ, ଗୋଟେ ଜିନିଷ ମୁଁ ଷ୍ଟୁଡେଣ୍ଟକୁ କୁହେ, ଦେଖ, ଯେତେବେଳେ ପଢ଼ିବା ପାଇଁ ଇଚ୍ଛା ହେଉନି ନା, ଜମା ପଢ଼ନି। କିନ୍ତୁ ଯେତେବେଳେ ପଢ଼ିବା ପାଇଁ ବସୁଛ ନା, ପୁରା 100% ଫୋକସ୍ କରିକି ପଢ଼ିବ। ଯେଉଁ ଜିନିଷ ପଢ଼ିବ ନା, ପୁରା ରକ୍ତରେ ମିଶାଇ ଦେବ। ଏଇ ଜିନିଷଟା ମନେ ରଖିଥିବ। ଦେଖନ୍ତୁ, ଦେଖ, ଏଇ ଷ୍ଟ୍ରାଟେଜି ବହୁତ ପାୱାରଫୁଲ୍। ଦେଖ, ଏଇ ଷ୍ଟ୍ରାଟେଜିର କହିବାର କାରଣ ହେଉଛି ଆପଣଙ୍କ ଯେଉଁ ପଢ଼ାକୁ ସେ ବହୁତ ଇଫେକ୍ଟିଭଲି କରିଦେବ, ଆଉ ଆପଣଙ୍କୁ ଯେଉଁ ଲିମିଟ୍, ଆପଣଙ୍କ ଯେଉଁ ୱିକନେସ୍, ସିଏ ସବୁ ଜଣାଇଦେବ, ଆଉ ଆପଣଙ୍କ ପଢ଼ାକୁ ବହୁତ ଇଫେକ୍ଟିଭଲି କରିବ। ଦେଖନ୍ତୁ, ଏଇ ଷ୍ଟ୍ରାଟେଜିକୁ ଆପଣ ଲାଇଫ୍ରେ ଇମ୍ପ୍ଲିମେଣ୍ଟ କରନ୍ତୁ, ବହୁତ କିଛି ଆପଣଙ୍କୁ ମିଳିବ। Thank you ଏଇ ଭିଡ଼ିଓ ଦେଖିବା ପାଇଁ। ଆଉ ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍, ସେୟାର ଆଉ କମେଣ୍ଟ ସିଓର କରିବେ।